ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ଆଜି ହେଉଛି 2 ତାରିଖ। ଯେମିତିକି କାଲି ନ୍ୟୁ ଇୟର୍, ତ କେମିତି କ'ଣ ସେଲିବ୍ରେଟ୍ ହେଲା ମୁଁ ଆପଣଙ୍କ ସହ ସେୟାର କଲି। ହୋପ୍ ସୋ ଆପଣମାନେ ଢେର ସାରା ସପୋର୍ଟ କରିବେ। ତ ଆଜି ବି ମୋର ଭାତ ଅଲରେଡ଼ି ହେଇଗଲାଣି। ଏଇଟା ଦ୍ୱିପହର 11ଟା, 11:30, 11:30 ହେଲାଣି। ମୋର ଭାତ ଅଲରେଡ଼ି ହେଇଗଲାଣି। ଏଠି ଡାଲି ହେଇଗଲାଣି। ଏଥିରେ ମୁଁ ବାଇଗଣ ଆଳୁକୁ ବି ସିଝେଇଛି ମୋ ପାଇଁ ଭର୍ତ୍ତା କରିବା ପାଇଁ, ବାଇଗଣ ଭର୍ତ୍ତା। ଆଉ ମୋ ପୁଅର ତ ଆଳୁ ସିଝା। ଶୁକ୍ରବାର ଯେହେତୁ ଅଛି, ତାଙ୍କ ପାଇଁ ଅଣ୍ଡା ଆମଲେଟ୍ କରିକି ଦେବା। ଏଇଟା ମୋଲା କିଏ କି? ଏଇଟା କିଏ କି? ଓ ଗୁଗୁଟା ହନା ହନା କହିଦେଲେ। ମୁଁ ଆପଣଙ୍କ ସହିତ ଆଜି ଗୋଟେ ଜିନିଷ ସେୟାର କରିବି, ଯେଉଁଟା ମୁଁ କରିନଥିଲି। କିଶୋର ସ୍କୁଲ ଯାଇକି ରିଟର୍ନ ବି ପଳେଇ ଆସିଲାଣି ଜିନିଷ, ମାନେ ସମସ୍ତଙ୍କ ଘରକୁ ଦେଇଛନ୍ତି, ମୁଁ ଦେଖୁଛି। ଏଇଟା ହେଇଗଲା ସେ ଜିନିଷ, ଦେଖିପାରୁଥିବେ। ୱେଷ୍ଟ ମେଟେରିଆଲର ଗୋଟେ ଜିନିଷ ତାଙ୍କର ବନେଇବାକୁ କହିଥିଲେ, ତ ମୁଁ ଏଇଟା ବନେଇଛି। ଆପଣଙ୍କୁ କ'ଣ କେମିତି ଲାଗୁଛି କହିବେ। କ'ଣ କ'ଣ ୟୁଜ୍ ହେଇଛି ମୁଁ ସବୁ କହିଦେଉଛି। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ତ ହେଉଛି କପ୍ର ଯେଉଁ ରହେ, ତା ଭିତରୁ କାଟିକି ଆମେ, ମାନେ 6ଟା କପ୍ ଲେଖେ ରହେ ନା, ଆମେ ଚାରିଟା ଭଳିଆ କାଟିକି ତାକୁ ଇଏ କରିଥିଲୁ, ହୋଲ୍ କରିଥିଲୁ। ତାପରେ ଏଇଟା ଗୋଟେ ପ୍ଲାଷ୍ଟିକ୍ ବୋତଲ ଉପରେ ଗୋଟେ କାର୍ଡ଼ବୋର୍ଡ଼ର ପେପର୍ ଲଗା ହେଇକି ମୁଁ ତାକୁ ରଙ୍ଗ କରିଛି। ତା ଉପରେ ଏଇଟା ତା ବାବା ଗୋଟେ କାଗଜରେ ଷ୍ଟାପଲର ମାରି ମାରିକି ଗୋଟେ ବଢ଼ିଆ ଜିନିଷଟେ ବନେଇଲେ। ତା ଉପରେ ଏଇଟା ନଡ଼ିଆର କତା ଯେଉଁ, ସେଇଟା ନଡ଼ିଆର ଏଇଟା ତଳର ପାର୍ଟଟା। ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା, ଯେହେତୁ ସେମିତି ଫାଟିଲା ତ କିଛି କଥା ନାହିଁ, ଆମେ ଏମିତି ଉପରେ ଦେଇଦେଲୁ। ଆଉ ଏଇଟା ନଡ଼ିଆର ଚାଳ ବନେଇଦେଲୁ। ଆଉ ଏଇଟା ଗୋଟେ ପେପରରେ ମୋ କିଶୁ କହିବା ଅନୁସାରେ ଗୋଟେ କାଉ ବନା ହେଇଛି। ଏଇଟା ଜାଣିପାରୁଥିବେ, ଯେଉଁ ତାର ରହେ ପ୍ଲାଷ୍ଟିକ୍ର ୱେୟାର, ବସ୍ତା ବାନ୍ଧିବା ଯେଉଁ ତାର, ମୁଁ ସେଇଟାକୁ କାଟି କାଟି ଗୋଟେ ଗଛ ସେପ୍ ଦେଇଛି, ଯେଉଁଟାକି ତୁଳା, ମାନେ ଏମିତି ଗୋଟେ ସଫ୍ଟର କ'ଣ କହନ୍ତି, ସୋଲରେ ଏଇଟା ଖଞ୍ଚା ହେଇଛି। ତା ବାଦ ତ ସବୁ ରଙ୍ଗ ଫଙ୍ଗ କରାହେଲା। ଆଉ ଏଇଗୁଡ଼ା ସବୁ ଯେଉଁ ଲାଗିଛି, ଏଇଗୁଡ଼ା ହେଉଛି ଯେଉଁ ପିସ୍ତାଚିଓସ୍, ଜାଣିଥିବେ, ଟିଭିରେ ଆଡ଼ଭର୍ଟାଇଜ୍ ଦେଉଛି, ଏବେ ସମସ୍ତଙ୍କ ନଜରରେ ଆସିଥିବ ଆମେରିକାନ୍ ପିସ୍ତାଚିଓସ୍। ତ ତାଙ୍କ ବାବାର ମାନେ ଦୀପାବଳିରେ ମିଳିଥିଲା ଏଗୁଡ଼ା ସବୁ। ତ ମୁଁ ତାକୁ କଲର୍ ଗୋଟେ ଗୋଟେକୁ ପୁରା ୟୁନିକ୍ ୟୁନିକ୍ କଲର୍ ଦେଇକି ୟାର ଚାରିପଟେ ଯାକ ଲଗେଇଛି, ଆପଣ ଦେଖିପାରୁଥିବେ। ଇଭିନ୍ ପଛପଟେ ବି ଲାଗିଛି ବଢ଼ିଆ କଲର୍। ଆଉ ତା ବାଦ ଏ ଭିତରେ ବି ମୁଁ ପଥରର ସେପ୍ ଦେଇକି ଏଗୁଡ଼ାକୁ ସବୁ ଅଠାରେ ଲଗେଇଛି। କ'ଣ କେମିତି ଲାଗିଲା କହିବେ। ଆଉ ପ୍ଲସ୍ ଏଇ ସାଇଡ଼୍ ସାଇଡ଼୍ରେ ଯେଉଁଟାକ ଅଗରବତୀର ସବୁ ଷ୍ଟିକ୍ ସବୁ। ଆଉ ଏଇଥିରେ ମୁଁ ପାଇପ୍, ଏଇ ଯେଉଁ ପାଇପ୍ ପଡ଼ିଛି, ଏଇ ପାଇପ୍କୁ କାଟି କାଟି ସବୁଆଡ଼େ ଦେଇଥିଲି। I don't know ସ୍କୁଲରେ ତାଙ୍କର କିଏ ନେଇଯାଇଛନ୍ତି କି କ'ଣ, କିଛି ନାହିଁ ଗୋଟେ ବି। Still this is looking good, is not it? Please say. ହଁ, ହେ ଭଗବାନ, କ'ଣ କଲୁ ଗୁଗୁଲୁ? ସବୁ ପକେଇଦେଲୁଣି। କୁନି ପୁଅ, ରାସନ କ'ଣ କଲିବୁ? ତ ଏଇଠି ଦେଖିପାରୁଥିବେ, ଟାଇମ୍ ହେଇଗଲାଣି ଆମର। ଫ୍ଲାସ୍ ଅଫ୍ କରିଦେବୁ, ଦେଖାଯିବ। ଟାଇମ୍ ହେଇଗଲାଣି 11ଟା 10 15। ତ 11:30ରେ ହେବ କିଶୋର ଛୁଟି, ତ ତା ବାବା ଯିବେ ଆଣିବା ପାଇଁ। ତ ଆଉ କ'ଣ, ରୋଷେଇବାସ ତ ସବୁ ସରିଲାଣି। ବାସ୍, ଆଉ ଟିକେ ପରେ ଲୁଗାପଟା ବି ଶୁଖେଇ ନେବା ଯଦି ପାରିବି। ଉପରର ନାଇଁ ଥାଉ, ଆଉ କେବେ ମୁଁ ଉପରର ଭ୍ୟୁ ଆପଣମାନଙ୍କୁ ଦେଖେଇବି, ଯେବେ ମୁଁ ଟିକେ ଫ୍ରି ଥିବି। ତ ଛୁଆ ପିଲା କେତେ କେତେ, ମୋତେ ରୋଷେଇ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଏମିତି ହେଉଛି କଥା। ଆଉ ଓଡ଼ିଶାରୁ କ'ଣ କ'ଣ ଜିନିଷ ସବୁ ଆସିଛି, ମୁଁ ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଉ ଦିନେ ଦିନ 2 ଦିନ ଯାଉ, କାହିଁକିନା ଜିନିଷ ଯେତିକି ସବୁ ଆସିଛି ଟିକେ ଖୋଲିବାକୁ ଟିକେ ଟାଇମ୍ ଲାଗୁଛି। ତ ହଉ, ମୁଁ ଆଗକୁ କ'ଣ କରୁଛି ସବୁ ଦେଖାଉଛି। ଓକେ। ତ ସାଙ୍ଗମାନେ, ଏଇଟା ହେଇଯାଇଛି ସନ୍ଧ୍ୟା। ଆଉ ଏଇଠି ଛୁଆମାନଙ୍କ ପାଇଁ ସୁଜି ହାଲୁଆ, ଏଇଠି ମୋ ପାଇଁ ଟିକେ ନାକୁ ଚାହା ବସେଇଛି। ସକାଳୁ ପିଆ ହେଇନି, ସେଥିଲାଗି ଟିକେ ପିଇବାକୁ, ଟିକେ ଫ୍ରେଶ୍ ହେବାକୁ ଦରକାର। ଟିକେ ସିମ୍ କରିକି ବସେଇଦେବା। ଠୁକୁସ୍ ଟିକେ ଲବଙ୍ଗ ଆଉ ଗୋଲମରିଚ। ହଁ, ପୋଷ୍ଟ କରିବା ପାଇଁ। ଆଉ କ'ଣ? ଆଉ ଏଇଠି କ୍ଷୀରଟା ତାଙ୍କ ମାନଙ୍କର ସିଝିକି ରେଡ଼ି, ସନ୍ଧ୍ୟାବେଳେ ପିଇବେ ତାଙ୍କ ମାନଙ୍କର, ତୋର ନୁହଁ ପରା ନା? ତୁ ତ କହିଲୁ ତୋର କହିବୁନି, ତମ ମାନଙ୍କର କହିବୁ କହିଥିଲୁ।
ମୋର କଫି।
କିଛି କଫି ଫଫି ଦିଆହେବନି।
ପୁରୀ ଗୋଟେ କାଲିଠୁ ବଳିଥିଲା, ସକାଳେ ସରି କରିଥିଲି, ବଳିଥିଲା। ଚାଲ ଯା। ତ ଖାଉଛି, ଆମର ଚାଟା ବି ହେଉଛି, ହେଇଯାଉ ଟିକେ ପିଇ ପିଇ କରିବା। ତ ଆଜିର ଡିନର୍ ହେଉଛି ଏଇଟା, ରୁଟିକୁ ସିଜନ ଚଟଣି। ତା ବାବା ପାଇଁ ଅଲଗା ତରକାରୀ ଫରକାରୀ ଟିକେ ସକାଳୁ ବଳିଥିଲା, ସେ ଖାଇ ଦେଇଛନ୍ତି। ଡାଲମା ସକାଳରେ ବଳିଥିଲା, ସେ ଖାଇଛନ୍ତି। ସେ ତାଙ୍କର ଖାଇସାରିଲା ପରେ ଆଉ ବଳିଲାନି ଯେହେତୁ, ମୁଁ ମୋର ଅପସନାଲ୍ ସିଜନ ଚଟଣି ଆଣିକି ଖାଇଛି।
ଏଇଟା କଣ?
ସିଜନ ଚଟଣି ଲୋ।
ଜେଜୱାନ ଚଟଣି।
ହଁ, ତଳେ ରଖେ, ତାତିଛି ଅଲେ ରୁଟି। ଏମିତି ଅଛି କଥା, ଆଉ ଖାଇଦେବା। ତ ସାଙ୍ଗମାନେ, ଆଜିର ଏଇ ଛୋଟିଆ 5 ମିନିଟ୍ର ଭ୍ଲଗ୍ଟା ମୁଁ ଜାଣିନି ଆପଣମାନଙ୍କୁ କେମିତି କ'ଣ ଲାଗିଲା। ତ ମୁଁ ଆପଣମାନଙ୍କ ସହିତ ଆଜି କିଛି ସେୟାର କରିବାକୁ ଚାହୁଁଛି, ଯେଉଁଟାକି ମୁଁ ଏଥରର 2025ରେ ମୋର କ'ଣ କ'ଣ ମେମୋରିଜ୍ ସବୁ ହେଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ହୋପ୍ ସୋ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ମୁଁ ଜଣେଇ ଦେବାକୁ ଚାହୁଁଛି କି ମୋର ହାପିଏଷ୍ଟ ମୋମେଣ୍ଟ ସବୁ କ'ଣ କ'ଣ ଥିଲା 2025ରେ। ନିଦ ଲାଗିଲାଣି, କାହିଁକିନା ରାତି ଏଇଠି ଆସିକି 11ଟା ହେଇଗଲାଣି। ତ ହାପିଏଷ୍ଟ ମୋମେଣ୍ଟ ଭିତରୁ ପୁରା ଫାଷ୍ଟରୁ ଯଦି ମୁଁ କାଉଣ୍ଟ କରିବି, ତାହେଲେ ଜାନୁଆରୀ ମାସରେ ତ ହବିଙ୍କର ବାର୍ଥଡ଼େ ପଡ଼ିଥିଲା। ତ ଦେନ୍ ଏପ୍ରିଲ ମାସରେ ମୋ ଅଂଶୁର ଫାଷ୍ଟ ବାର୍ଥଡ଼େ ପଡ଼ିଥିଲା, ସୁନକ୍ଷେତ୍ର ଯେଉଁଟାକି ହେବା କଥା ତା ଗାଁରେ। ହୁଏତ କିଛି ସେମିତି ରିଜନ୍ ଥିଲା, ଆମେ ଗାଁରେ କରିପାରିଲୁନି, କିନ୍ତୁ ଏଠି ବି ଆମେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିଥିଲୁ। ତ ସେଇଟା ଗୋଟେ ଥିଲା ଖୁସିର ମୋମେଣ୍ଟ। ଦେନ୍ ମୋ ବାପି ଭାଇର ମ୍ୟାରେଜ୍ ଥିଲା ଏପ୍ରିଲରେ। ତ ସେଟା ବି ବହୁତ ବଢ଼ିଆ, ଆମେ ବରଯାତ୍ରୀ ଫରଯାତ୍ରୀ ନାଚିକି ପୁରା ରିସେପସନ୍, ବାହାଘର ସବୁ ବଢ଼ିଆ ସେ ଆଟେଣ୍ଡ କରିଥିଲୁ। ତ ସେଟା ଥିଲା। ତା ବାଦ ମୁଁ ଖରା ଛୁଟିରେ ଯାଇକି ରହିଥିଲି ଘରେ ଦେଢ଼ ମାସ ଖଣ୍ଡେ। ତା ଭିତରେ ମୋ ମାଉସୀ ଘର ହଉ, ଆମ ଭଉଣୀ ଘର ହଉ, ଆଉ କୁଆଡ଼େ କୁଆଡ଼େ ସବୁ ପାଖାପାଖି ସବୁ ବୁଲିବାକୁ ହଉ, ମୁଁ ଯାଇଥିଲି ଆଉ ବହୁତ ବୁଲାବୁଲି କରିଥିଲି। ମୋ ମମି ବାବାଙ୍କ ସହିତ ଚଣ୍ଡୀ ମନ୍ଦିର ଝାରସୁଗୁଡ଼ା, ଯେଉଁଠି ବ୍ରଜରାଜନଗରରେ ଥାଏ, ତ ସେଠିକି ଯାଇଥିଲି। ସେସବୁ ମୋମେଣ୍ଟ ବି କ୍ୟାପଚର୍ କରିବ ବୋଲି ବହୁତ ବଢ଼ିଆ ମୋମେଣ୍ଟ ଥିଲା, ସବୁ ବେଷ୍ଟ ମୋମେଣ୍ଟ। ଆଉ ଦେନ୍ ଆସିଲା ପରେ ମୋ କିଶୁର ବାର୍ଥଡ଼େ, କିଶୁର 5 ନମ୍ବର ବାର୍ଥଡ଼େ ଥିଲା। ତ ତା ପୂର୍ବରୁ ୟାଙ୍କର ଟୁଲ୍ ରୁମ୍ ଡିପାର୍ଟମେଣ୍ଟର ଯେଉଁ ଗେଟ୍ ଟୁଗେଦର୍ ଫଙ୍କସନ୍ ହେଇଥିଲା, ତ ସେଥିରେ କପୁଲ୍ ଡ୍ୟାନ୍ସ କମ୍ପିଟିସନ୍, ମାନେ କପୁଲର ସରି କମ୍ପିଟିସନ୍ ଯେଉଁ ହେଇଥିଲା ଗେମ୍ ରାଉଣ୍ଡର, ତ ସେଥିରେ ଆମେ ଫାଷ୍ଟ ହେଇଥିଲୁ ଆଉ ଡ୍ୟାନ୍ସ କରିଥିଲୁ। କପୁଲ୍ ଡ୍ୟାନ୍ସ ଆମକୁ କରିବାକୁ କହିଥିଲେ। ତ ଇନ୍ ଫ୍ରଣ୍ଟ ଅଫ୍ ବହୁତ ସାରା ଲୋକ, ତାଙ୍କ ଆଗରେ ନାଚିବା ମୋତେ ନିଜକୁ ଗର୍ବ ଲାଗୁଥିଲା, କାହିଁକିନା ସେଇଟା ମୋ କଳା କି ନାଚ ଗୀତ କରିବା, ଆଉ କେଉଁଠି ବି ସୁବିଧା ହେଉନଥିଲା। ତ ବହୁତ ଦିନ ପରେ ତାଙ୍କ ଆଗରେ ନାଚିବାକୁ ବହୁତ ଭଲ ଲାଗିଥିଲା। ତ ଆଉ ତା ଭିତରେ ମୋ ବାର୍ଥଡ଼େ ବି ପଡ଼ିଛି। ଏମିତି କିଛି ପୁରା ବ୍ରାଣ୍ଡ, ମାନେ କ'ଣ କହନ୍ତି, ହଁ, ବ୍ରାଣ୍ଡ ଉପରେ ସେଲିବ୍ରେଟ୍ ନ ହେଇଥିଲେ ବି ଛୋଟ ମୋଟ ଆକାରରେ ସେଲିବ୍ରେଟ୍ ହେଇଛି। ଦେନ୍ ଆଉ କ'ଣ, କିଶୁର ଏଇଠି ତ ଆନୁଆଲ୍ ଫଙ୍କସନ୍ ହେଲା, ଏମିତି। ଆଉ ସବୁଠୁ ସ୍ୟାଡ଼୍ ମୋମେଣ୍ଟ କହିବାକୁ ଗଲେ, ସ୍ୟାଡ଼୍ ମୋମେଣ୍ଟ ହେଉଛି ଗୋଟେ ଏମିତି ମୋମେଣ୍ଟ ହେଇଛି ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିପାରିବି ନାହିଁ କି ସେଇଟା କେଉଁଠି ବି ସେୟାର କରାଯାଏନି କି ଫ୍ୟାମିଲି ମ୍ୟାଟର୍ରେ କ'ଣ ହେଇଥିବ କ'ଣ ନାହିଁ, ତ ଇଗ୍ନୋର ଇଟ୍। ଆପାର୍ଟ that, ମୋ ମୋମେଣ୍ଟ ଆଉ ସ୍ୟାଡ଼୍ ମୋମେଣ୍ଟ ଥିଲା ମୋ ଆଈର ଡେଥ୍, ଯେଉଁଟାକି ସବୁଠୁ ମୋର ହାର୍ଟଲେସ୍, ଯେଉଁଟାକି ସବୁଠୁ ମୋର କଷ୍ଟଦାୟକ ମୋମେଣ୍ଟ ଥିଲା ମୋ ଆଈର ଡେଥ୍। ଆଈ ମାନେ ମୋ ମମିର ମାମା, ମା। ତ କଥା ହେଉଛି, ମୋ ଆଈକୁ ମୁଁ ଏତିକି ଭଲ ପାଏ, ମୋ ହଜବେଣ୍ଡଙ୍କର ଫାଷ୍ଟ ଯଦି ନମ୍ବର ଲିଷ୍ଟ ମାନେ ବେଶୀ ଥିବ ତାଙ୍କୁ କଲ୍ କରିବାର, ଦେନ୍ ତାପରେ ପରେ ମୋ ମମି, ମୋ ଭଉଣୀ, ମୋ ଆଈ, ଏ ତିନି ଜଣଙ୍କ ଛଡ଼ା ମୁଁ ଆଉ କାହାକୁ କାହାକୁ କଲ୍ କରେ ନାହିଁ। ତ ମୋତେ କେତେ ବାଧିଥିବ, ମୋ ଆଈ ମଲାବେଳେ ମୋତେ ଦେଖିପାରିଲାନି, କିଛି ନାହିଁ। ତ ଏଇଟା ଗୋଟେ ମୋମେଣ୍ଟ ଥିଲା ମୋ ପାଇଁ ବହୁତ ସ୍ୟାଡ଼୍। ତ ଆଉ ମୁଁ ଏଇ ଯେଉଁ ଧନୁଯାତ୍ରା ହେଲା ବରଗଡ଼ରେ ନାହିଁ, ବନବାହାଲି ଆମ ଝାରସୁଗୁଡ଼ାରେ ହେଲା, ମୁଁ ସେଠିକି ବି ବୁଲାବୁଲି କରିଯିବାର ପ୍ଲାନିଂ ଆମର ଥିଲା। ବାକି ଦୁଇଥର ତତ୍କାଳ ଟିକେଟ୍ ହେଲା ପରେ ଯେହେତୁ ହେଲା ନାହିଁ ଟିକେଟ୍ ଫିକେଟ୍ କିଛି, ତ ବାଧ୍ୟ ହେଇକି ତା ବାବା, ଯେହେତୁ ମୋ ନଣନ୍ଦଙ୍କର ପୁଅ, ମାନେ ଭଣଜା ହେଇଛନ୍ତି, ତ ତାଙ୍କ ଦେଖିବା ଲାଗି ମୋ ହଜବେଣ୍ଡ ବାଧ୍ୟ ହେଇକି ପ୍ଲେନ୍ରେ ଗଲେ। ଆଉ ସେ ରିଟର୍ଣ୍ଣ ବି ଆସିଲେଣି 1 ତାରିଖ ଦିନ ସକାଳୁ ପାଇଲେ। ତ ତାଙ୍କର ତ 1 ତାରିଖ ଛୁଟି ଫୁଟି କିଛି ନଥିଲା, ତାଙ୍କର ବି ଡ୍ୟୁଟି ଥିଲା ସେକେଣ୍ଡ ସିଫ୍ଟ। ଆଉ ମୋ ପୁଅର ତ ସ୍କୁଲ ଆଜି ଯାଏଁ ବି ଏଠି ଦେଖୁଛନ୍ତି ଚାଲିଛି। ତ ଏମିତି ହେଉଛି କଥା। ଆମେ ରବିବାର ଦିନ ଭାବିଛୁ କୁଆଡ଼େ ଟିକେ ମନ୍ଦିର ଫନ୍ଦିର ଦେଖିକି ଯିବୁ, କାହିଁକିନା କାଲି ବି ତ ସ୍କୁଲ ଅଛି, ତା ବାବା ଛାଡ଼ିବାକୁ ଯିବେ। ତ ଏମିତି ହେଇକି ଆମେ ଇଆଡ଼େ ସିଆଡ଼େ ହେଇକି କିଛି ଗୋଟେ କରିପାରିନୁ, ଏଥର ଭଲସେ ସେଲିବ୍ରେଟ୍ ହେଇନି। ଆଉ ହୋପ୍ ସୋ 2026ରେ ମୋ ଇୟର୍ଟା ବହୁତ ଭଲ ଯାଉ, ମୁଁ ଆଶା କରିବି ଭଲ ଯାଉ ବୋଲି, କାହିଁକିନା 2025ର ଏଇ ବେକାର ମୋମେଣ୍ଟ ସବୁ ମୋ ମୋମେଣ୍ଟରେ ଲାଇଫ୍ରେ ମାନେ ହିଷ୍ଟ୍ରି ରିପିଟ୍ ନ କରିଦେଉ। ମୋର ଆଶା ଆଉ ଭରସା ଅଛି କି କିଛି ଗୋଟେ ଭଲ ଘଟିବ। ତ ବାସ୍, ସେତିକି ହେଉଛି କଥା। ମୁଁ ମୋ ମୋମେଣ୍ଟ ସବୁକୁ ସେୟାର କରିବାର ଥିଲା ଆପଣମାନଙ୍କ ସହିତ। ଆଉ ହଁ, ଓଡ଼ିଶାରୁ କ'ଣ କେମିତି ଆସିଛି ଜିନିଷ ମୁଁ କାଲି ପରଦିନ ଭିତରେ ଆପଣମାନଙ୍କ ସହିତ ସେୟାର କରିବି। ତ ଫିଲହାଲ ତିନି ଜଣ ଯାକ ବାପ ପୁଅ ଶୋଇପଡ଼ିଲେଣି ଆଉ ଆମକୁ ବି ନିଦ ଲାଗିଲାଣି। ମହାଶୟ ଉଠି ପଡ଼ୁଛନ୍ତି, ଯେଉଁ ଛୋଟିଆ ମହାଶୟ ଆମର ଉଠି ପଡ଼ୁଛନ୍ତି, ଦ୍ୱିପହର ସାରା ନାଟକ କରୁଛନ୍ତି, ତା ଲାଗି ବଡ଼ ଆଉ ଶୋଉନି। ତ ଏମିତି ଗୋଟେ ପାଲା ଚଲେଇଛନ୍ତି ସେମାନେ ଗୋଟେ, ତ ତାଙ୍କ ଲାଗି ମୁଁ ଶୋଇପାରୁନି। ତ ହଉ, କେମିତି କ'ଣ ଲାଗିଲା ଆଜିର ଭ୍ଲଗ୍ଟା କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ଆଉ ହଁ, 2026ରେ ମୋର ନିହାତି ଭାବରେ ମନିଟାଇଜ୍ ହେବା ଯାଏଁ ପ୍ଲିଜ୍ ସପୋର୍ଟ କରିଦିଅନ୍ତୁ ଚ୍ୟାନେଲକୁ। ଆଉ କିଛି ମାଗୁନି, 1000 ଟିକେ ବି କରିଦିଅନ୍ତୁ, ମୁଁ ଖୁସି ହେଲା। ପ୍ଲିଜ୍ ସବୁ ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ, ଦେଖନ୍ତୁ ଭ୍ଲଗ୍ ସବୁକୁ। ୱାଚ୍ ଆୱାର୍ ବି ମୋର ଟିକେ ଦରକାର, ତ ରିକ୍ୱେଷ୍ଟ କରୁଛି, please accept it and bye bye.